ନିଶାଗ୍ରସ୍ତ ଅବସ୍ଥାରେ ସ୍ୱର୍ଗଦ୍ୱାର ନିକଟରେ ବିଶୃଙ୍ଖଳା ସୃଷ୍ଟି କରିଥିବା ସେ ବିଦେଶୀ ପର୍ଯ୍ୟଟକ କ୍ରେଗ୍ ସେଲ୍ଡନ୍ ଶ୍ରୀମନ୍ଦିର ଭିତରେ ବି ପଶିଛନ୍ତି ଏବଂ ଶ୍ରୀମନ୍ଦିର ବେହେରଣ ଦ୍ୱାରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଯେତେବେଳେ ସୁରକ୍ଷାକର୍ମୀ ଅଟକେଇଥିଲେ, ତାଙ୍କୁ ସୁରକ୍ଷାକର୍ମୀମାନଙ୍କୁ ସେ ଆକ୍ରମଣ କରିଥିବାର ମଧ୍ୟ ଅଭିଯୋଗ ହୋଇଛି। କ୍ରେଗ୍ ସେଲ୍ଡନକୁ ଟାଉନ ଥାନା ପୋଲିସ ଅଟକ ରଖି ପଚରାଉଚରା କରିବା ସମୟରେ ଥାନା ଭିତରେ ବି ସେ ହଙ୍ଗାମା କରିବା ସହିତ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ପୋଲିସ ଚିକିତ୍ସା ପାଇଁ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ତେବେ ଶ୍ରୀମନ୍ଦିର ଭିତରେ ବିଦେଶୀ ଜଣକ ପଶିଯିବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠିଛି।
ଜଣେ ଲୋକ ଏଇ ଯେଉଁ ଆସି ଟାଉନ ଥାନାରେ ଅଛନ୍ତି, ମୁଁ ଆସିଥିଲି ଭେରିଫାଏ କରିବାକୁ। ବର୍ତ୍ତମାନ ଆମେ ଦେଖୁଛୁ, ଟୁରିଷ୍ଟ ଅଫିସରଙ୍କୁ ଡାକିଛୁ, ସେ ଆସିଲେ ଭେରିଫାଏ କଲା ପରେ କର୍ମକର୍ତ୍ତାଙ୍କ ଜଣା ନାଇଁ। ଆମର ଆସୁଛନ୍ତି ଟୁରିଷ୍ଟ ଅଫିସର, ଆସିଲେ ସେଇଟା ଭେରିଫାଏ କରିବେ। ସେ ଅଛନ୍ତି, ଏବେ ଟାଉନ ଥାନାରେ ଅଛନ୍ତି, ଅଟକ ଅଛନ୍ତି।